ଏଇ ତ ସେଇ ନଈ ପଠା। ହେଲେ ରାଧା କାହିଁ? ରାଧା ଏଠାକୁ ନିଶ୍ଚୟ ଆସିବ ନା ଆଉ। ଯେମିତି ହେଲେ ବି ତା ସହିତ ଭେଟା ଭେଟିଟା ହବ ନା। ଚାଲ, ଆର ପଟ ନଈ ପଠାକୁ ଯିବା।
ଏ ରାଧା ପରା ପାଗଳ ହେଇଯିବ, କାରଣ ଯୁଗ ଯୁଗ ପାଇଁ ମୋହନର ବଂଶୀସ୍ୱର ପାଖରେ ଏ ରାଧାର ପାଉଁଜି ବନ୍ଧା ପଡିଛି।
ଏଇ ଅନେଇଲ, ଆ ଭଲ ନା ଭଲ। ଆଲୋ ମା ହତିଆ ବଳଦ ଗୋଦିଲା ଢେଇ। ଆଲୋ ମା ରାଧା, ତୁ ଏଠି?
ହଁ ମଉସା, କିନ୍ତୁ ଆପଣ ଏ ନଈ ପଠାରେ?
ଇଏ କି କଥା ଇଏ? ନଈ କୂଳିଆ ଥଣ୍ଡା ପବନ ଖାଇବାକୁ କଣ ତୁ ଏକା ଆସିପାରିବୁ? ଆମେ କଣ ଆସିପାରିବାନି କି? ଆମର କଣ ମନ ବୋଲି କିଛି ନାହିଁ ବା? ସାର୍, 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 ଆସନ୍ତୁ ସାର୍, ଆସନ୍ତୁ ଆଜ୍ଞା, ଆସନ୍ତୁ।
ମହାନ୍ତି।
ଆଜ୍ଞା ସାର୍।
Correct Mohanty, you are correct.
Yes sir.
ବହିରେ ପରା ଲେଖା ଅଛି, ନଈ କୂଳିଆ ଧୀର ପବନ ଛାଡି ଯିବାକୁ
କଣ ଆଜ୍ଞା? ଆଜ୍ଞା। ନ ହୁଏ ମନ।
ହେଲେ ମହାନ୍ତି,
ଆଜ୍ଞା ସାର୍।
ଏ ସୁନ୍ଦରିଆ ରଙ୍ଗ ଚଢେଇଟା କିଏ ବା?
ଏଇଠି ଅନେଇଲେ ସାର୍, ଆପଣ ଯୋଉ ଝିଅ କଥା କହୁନଥିଲେ, ଏ ହଉଛି ସେଇ ଝିଅ, ମହିଦାସର ଭଉଣୀ ରାଧା।
ରାଧା।
ଆଜ୍ଞା।
ଏଇ ତାହେଲେ ସେ ରାଧା।
ହଁ।
Very nice, wonderful life, wonderful.
ଆଜ୍ଞା।
Mohanty.
ଆଜ୍ଞା ସାର୍।
ମହାନ୍ତି, ନିରୁଳା ଯମୁନା କୂଳ, କଦମ୍ବ ମୂଳ, ଯେତେବେଳେ ରାଧା ସହିତ ଆମର ଦେଖା ସାକ୍ଷାତ ହେଲାଣି ନା,
ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ରାସଲୀଳାଟା ଜମେଇ ଦେଲେ କେମିତି ହବ?
ରାସଲୀଳା?
ବୁଝିପାରୁନୁ? ମାନେ ମୋ ବଇଁଶୀର ସୁରେ ସୁରେ ତୋ ପାଦର ଘୁଙ୍ଗୁରୁଟା ନାଚି ଓ ଆମେ ଏଠି ମିଳନର ଗୀତ ଗାଇବା, କୂଳ ମୃତି ସାଜିବା। ମିଳନର।
ଭଦ୍ର, ଘରେ କଣ ତମର ମା ଭଉଣୀ କେହି ନାହାନ୍ତି?
ଅଛନ୍ତି, ଅଛନ୍ତି, ମା ଅଛି, ଭଉଣୀ ଅଛି, ହେଲେ ଆମେ କଣ ଏତେ କର? ହେଲେ ସେମାନେ ହେଲେ ମା ଆଉ ଭଉଣୀ, ଆଉ ତୁ ମୋ ପ୍ରେମିକା।
ଏଇଠି ଅନେଇଲୁ ମା ରାଧା, ତୁ ଆମ ସାରଙ୍କ କଥାରେ ରାଜି ହେଇଗଲ ମା, ତୋ ଭାଗ୍ୟ ବଦଳିଯିବ, ତୁ ରାଜରାଣୀ ହେଇ ରହିବୁ। ହଁ, ରାଜରାଣୀ।
ମଉସା, ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ବାହା ହେଇ ଜୀବନ ସାରା ରାଜରାଣୀ ହେଇ ରହିବା ଅପେକ୍ଷା ସାରା ଜୀବନ ଏମିତି ଅବିବାହିତ ରହିଯିବା କୋଟି ଗୁଣେ ଭଲ। ତମ ଦୁଇ ଜଣଙ୍କର ଯଦି ଭଲ ଦଶା ଅଛି, ଚୁପଚାପ ଏଠୁ ବାହାରି ଯାଅ, ବାହାରି ଯାଅ କହୁଛି।
ମୁଁ ଦେଖୁଛି ରାଧା, ତୁ ସେ ମୋହନ ପ୍ରେମର ପାଗଳ ହେଇଯାଇଛୁ, ଆଉ ମୋହନ ବୋଲେ ତୁ ନାଚୁଛୁ, ଆଉ ମୁଁ କହିଲା ବେଳକୁ ନାହିଁ କରୁଛୁ। ତୁ ନାଚିବୁ, ମୋ ବଇଁଶୀ ବାଜିବ ମାନେ ରାଧା ନାଚିବ।
ଡେରି କଲେ କାହିଁକି ସାର୍? ବଇଁଶୀ ବଜେଇ ଟିକେ ନଚେଇ ଦିଅନ୍ତୁ।
ହ୍ୟାଲୋ ଏ ରାଧା, ହ୍ୟାଲୋ ଆସୁନୁ, ହ୍ୟାଲୋ ହ୍ୟାଲୋ, ଆମେ ଏଠି ମିଳନର ସଙ୍ଗୀତ ଗାଇବା, ଗୋପ ବୃନ୍ଦାବନର ଚିତ୍ର।
ଅଭଦ୍ର କୋଠିକାର, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ରାଧା ଗୋଟେ ଏମିତି ସେମିତି ଝିଅ ନୁହେଁ ଯେ ତମେ ତାକୁ ମିସବିହେଭ କରିବ। ତମ ଜାଣି ରଖିବା ଦରକାର, ଏ ରାଧା ହଉଛି ଗୋଟେ ଜଳନ୍ତା ନିଆଁ। ତାକୁ ଛୁଇଁବାକୁ ଚେଷ୍ଟା କଲେ ତମେ ଜଳି ପୋଡି ପାଉଁଶ ହେଇଯିବ।
ତୋ ନିଆଁରେ ମୁଁ ଜଳି ପଡି ପାଉଁଶକୁ ଚାହେଁ, ସେଥିରେ ବହୁତ ମଜା ଅଛି। ଏ ରାଧା, ମତେ ଥରେ ଛୁଇଁ ଦିଅ ନା, please come on, please come on Radha, please come on. Hello ଏ ରାଧା, ମତେ ଛୁଇଁ ଦିଅ ନା ରାଧା, ପ୍ଲିଜ କମ ଅନ୍।
Please come on, Radha. Please come on, Radha. Please come on. Please come on, Radha.
ଛାଡ଼, ଛାଡ଼ କହୁଛି ମତେ, ଛାଡ଼।
Hello, ଧରିଛି ଯେବେ ଛାଡ଼ିବି ନାହିଁ, ଧରିବି ପଛେ ତୋରି ପାଇଁ।
ଛାଡ଼ ମତେ।
ଖାଲି ମାଇକିନା ଟୋକିଟା ଏ ଚରଣ ଚମ୍ପତା ଉପରକୁ ହାତ ଉଠାଇ ତୁ ମସ୍ତ ବଡ଼ ଭୁଲ କରିଦେଲୁ। ତା ବଇଁଶୀଟା ବାଜିବା ପାଇଁ ତୁ ବାଧ୍ୟ କରିଦେଲୁ। ଆଉ ତା ବଇଁଶୀ ବାଜିବ ମାନେ ରାଧା ଆଜି ନାଚିବ, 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 ନାଚିବ ରାଧା। ହ୍ୟାଲୋ, ଆସୁନୁ, ଆସୁନୁ।
କହୁଛି, ମନା କହୁଛି, ମୋ ରାସ୍ତା ଛାଡ଼।
ହ୍ୟାଲୋ, ହ୍ୟାଲୋ ରାଧା, ହ୍ୟାଲୋ।
ତତେ ପରା ଭଲରେ କହିଲି ମୋ ରାସ୍ତା ଛାଡ଼, ମୁଁ ଯିବି।
ହ୍ୟାଲୋ, ଯା, ଯାଉନୁ, ଯା, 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 ହ୍ୟାଲୋ, ଯା। ହ୍ୟାଲୋ ରାଧା, ହ୍ୟାଲୋ, ଆସୁନୁ, ହ୍ୟାଲୋ।
ରାସ୍ତା କହିଦଉଛି, ତା ନହେଲେ କିଛି ଭଲ ହବନି।
ରାଇ ମୋର ପ୍ରେମିକା କିଶୋରୀ ରାଧିକା ହେ। ପୋଲିସ ଭ୍ୟାନ ଇଆଡେ ମାଡ଼ି ଆସୁଛି ଆଜ୍ଞା, ଯଥା ସମ୍ଭବ ଏଠୁ ପଳେଇବାଟା।
ପୋଲିସ, ଠିକ ଅଛି, ଦେଖୁଛୁ ରାଧା, ଏ ଚରଣ ଚମ୍ପତା ବଇଁଶୀ ବାଜିছে ମାନେ ଅଧି ନହେଲେ ବି ଦିନେ ନା ଦିନ ନାଚିବ। ଆସୁଛି ରାଧା, ଆସୁଛି, ଆଜି ଦେଖ।
ରାଧା, ରାଧା, ଏ ରାଧା, ଆରେ କଣ ହେଇଛି ତୋର ଆଜି? ତୋର ଏମିତି ରଣଚଣ୍ଡୀ ବେଶ କାହିଁକି?
ନାଇଁ ନାଇଁ, ରଣଚଣ୍ଡୀ ହେବିନି।
ହଁ,
ନାଇଁ ନାଇଁ, ରଣଚଣ୍ଡୀ ହେବିନି। ସେ ଅମଣିଷ ପଶୁଟା ନଈ ପଠାରେ ମତେ ଏକୁଟିଆ ଦେଖି ମତେ ଟଣା ଟଣା କରୁଥିଲା ଆଉ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ମୁଁ ବି ରାଧା ମ ଛାଡ଼ିନି, ତା ନାକ ଫଟାଇ ଦେଇଛି। ଆରେ ସେ ରାଧାକୁ ଚିହ୍ନିନି।
ସେଇଥିପାଇଁ ତ କହୁଛି, ଆରେ ନଈ କୂଳ ଆଡେ ଏକୁଟିଆ ଆସିବୁନି। ହେଲେ ତୁ ମୋ କଥା କଣ ମାନୁଛୁ?
କଣ କରିବି କହିଲ? ତମ ବଂଶୀର ସ୍ୱର ମତେ କିମିଆ କରିଦେଇଛି କେଜାଣି।
ହଁ
ଗୋଟିଏ ଦିନ ତମ ବଂଶୀର ସ୍ୱର ନ ଶୁଣିଲେ ଏ ରାଧା ଯେମିତି ପାଗଳି ହେଇଯାଉଛି।
ରାଧା, ଆରେ ମୁଁ ଦେଖୁଛି ମୋ ବଞ୍ଚି ସ୍ୱର ନ ଶୁଣେ ନା ତୁ ପୁରା ପାଗେଳି ହେଇଯିବୁ।
ଏଇ ମୋହନ ବାବୁ, ଆମ ପ୍ରେମ ଭଲ ପାଇବା କଣ ସତ ହବନି?
ହଁ,
ଆମ ପ୍ରତୀକ୍ଷାର କଣ ଶେଷ ନାହିଁ?
କିଏ କହିଲା ସତ ହବନି? ଆମ ପ୍ରେମ ଭଲ ପାଇବା ସତ ହବ, ନିଶ୍ଚୟ ସତ ହବ।
କେବେ, କୋଉ ଦିନ?
ଆରେ ତୁ ଯୋଉଦିନ ରାଧା ଏ ମଥାରେ ସିନ୍ଦୁର ପିନ୍ଧି,
ହୁଁ।
ଆଉ ଏ ମେହେନ୍ଦି କୁଟା ହାତରେ ଶଙ୍ଖା, ଅଳତା ବୋଳା ପାଦରେ ପାଉଁଜି ପିନ୍ଧି,
ଆଚ୍ଛା। ହଁ।
ପାଟ ଓଢ଼ଣୀ ଦେଇ
ହଁ।
କନିଆ ସାଜି ସବାରି ଚଢି ମୋ ଘରକୁ ଯିବୁ।
ହେଲେ ମୋହନ ବାବୁ, ତମେ ମତେ କଥା ଦିଅ, ମତେ ଠକି ଦବନି ତ?
ଏ ରାଧା, ଆରେ ମୋ ଉପରେ କଣ ବିଶ୍ୱାସ ହଉନି?
ବିଶ୍ୱାସ ଅଛି, ହେଲେ ଆଗ କଥା ଦିଅ।
ଠିକ ଅଛି ରାଧା, ଆଜି ଏଇ ନଈ ବନ୍ଧରେ ଥିବା ମା ବ୍ରାହ୍ମଣୀ ଦେବୀକୁ ସାକ୍ଷୀ ରଖି ଆମ ଭଲ ପାଇବାର ସିନ୍ଦୁର ତୋ ମଥାରେ ଆଜି ପିନ୍ଧେଇ ଦେବି ରାଧା।
ସତ କହୁଛ?
ହଁ ରାଧା, ମୁଁ ଏଇ ଗଲି ଆଉ ଆସିଲି, ତୁ ଟିକେ ଅପେକ୍ଷା କର ରାଧା।
ହଉ। ଓକେ।
ଏ ରାଧା, ଦେ ଆମ ଭଲ ପାଇବାର ସିନ୍ଦୁର ନେଇ ଆସିଛି। ମା ବ୍ରାହ୍ମଣୀ ଦେବୀ ଠାରୁ ଆଜି ତୋ ମଥାରେ ସିନ୍ଦୁର ଦେବି।
ଦୁନିଆରେ କେହି କାହାରି ନୁହନ୍ତି। ଟିକେ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘୋରୀ ସହିତ ହାତ ମିଶେଇଛି, ଆଉ ନିରୀହ ପୃଥ୍ୱୀରାଜ ମାନେ ଅକାଳରେ ଝଳି ପଡୁଛନ୍ତି। ରାଜଘାତକ ମିର୍ଜାଫର ବିଷ ଜ୍ୱାଳାରେ ନବାବ ସିରାଜ ଦୌଲା ପଲାସୀର ବ୍ୟାଟେଲ ଫିଲ୍ଡରେ ଛଟପଟ ହେଇ ମରୁଛି। ରବର୍ଟ କ୍ଲାଇଭ ହସୁଛି। ଆଖିରେ ସାମ୍ରାଜ୍ୟ ବିସ୍ତାର ସର୍ବଗ୍ରାସ ନିଆଁ, ଏ ନିଆଁରେ ତମେ ମାନେ ସମସ୍ତେ ଜଳିଯିବ, ଜଳିଯିବ ସମସ୍ତେ। ଏ ପଳେଇ ଯା, ଆରେ ପଳେଇ ଯା, ଆରେ ପଳେଇ ଯା।
ଏ ମୋହନର ପାଦ ଥରେ ଆଗକୁ ବଢିଛି ମାନେ ସେ ମରିଯିବ ପଛେ ତା ପାଦ କେବେ ବି ପଛକୁ ଫେରିବ। ତୋର ସ୍ନେହ, ପ୍ରେମ, ଭଲ ପାଇବା ପ୍ରତିଶ୍ରୁତିକୁ ମୁଁ କେବେ ଅଦୃଶ୍ୟ ହେବାକୁ ଦେବିନି। ମୋ ବାଟରେ ଯିଏ ବି ବାଧା ସୃଷ୍ଟି କରେ, ମୁଁ ତାକୁ ଜମା ଛାଡ଼ିବିନି।
ଗାନ୍ଧୀ ବୁଢ଼ାର ହିଂସା ଧର୍ମକୁ ପଛରେ ପକାଇ ନେତାଜୀ ସୁଭାଷ ସାଜି ଆଜାଦ ହିନ୍ଦ ଫୌଜ ଗଢ଼ି ଦିଲ୍ଲୀ ଚଲ ସ୍ଲୋଗାନ ଦଉଛି। ହେଲେ ତମେ ହାରିଯିବ ଯେପରି ଆଜି ମୁଁ ହାରି ଯାଇଛି। ଆରେ ଅହିଂସା ରୂପକ ମନ୍ତ୍ର ପଢି ବାଡ଼ି ଖଣ୍ଡିଏ ହଲେଇ ଯୋଉ ଫକୀର ଚନ୍ଦା ବୁଢାଟା ଏ ଦେଶକୁ ଅଖଣ୍ଡ ସ୍ୱାଧୀନ ଦେଇଗଲା, ତା ପ୍ରତିବଦଳରେ ସମାଜ ତାକୁ ଦେଲା କଣ? ଗୁଳି, ଗୁଳି, ଗୁଳି ଖାଇ ବୀର ଉଦ୍ୟାନର ପ୍ରାର୍ଥନା ସଭାରେ ପଡି ରହିଛି। ଧନ୍ୟବାଦ ଡିଣ୍ଡିମା ପ୍ରଥା ମାନେ ଜେସସ୍ କ୍ରାଇଷ୍ଟକୁ କ୍ରୁଶବିଦ୍ଧ କଲେ, ରାଜସଭାରେ ଦାର୍ଶନିକ ସକ୍ରେଟିସକୁ ବିଷପାନ କରିବାକୁ ବାଧ୍ୟ କରାଗଲା। ଏମାନଙ୍କର ତ୍ୟାଗର ମୂଲ୍ୟ କେହି ବୁଝୁନାହାନ୍ତି। ଆରେ ତମମାନଙ୍କର ପ୍ରେମର ମୂଲ୍ୟ କିଏ ବୁଝିବ କିଏ? ଆରେ ପଳେଇ ଯା, ପଳେଇ ଯା।
ନା, ରାଧା ବିନା ମୋହନ ବଞ୍ଚି ପାରିବନି। ମୋହନର ବଂଶୀ ସ୍ୱର ନ ଶୁଣିଲେ ରାଧା ପାଗଳି ହେଇଯିବ। ଆମ ପ୍ରେମ କେଦାର ଗୌରୀଙ୍କ ପରି ଚିରନ୍ତନ ସତ୍ୟ ଓ ନିଷ୍ଠା।
ଆରେ ସେଦିନ ଏଇ ଅନ୍ଧ ସମାଜ କେଦାର ଗୌରୀଙ୍କ ମନ କଥା ବୁଝି ନଥିଲା, ଲୀଲା ମଜନୁଙ୍କ ପ୍ରେମକୁ ବି ସ୍ୱୀକୃତି ଦେଇନଥିଲା, ରୋମିଓ ଜୁଲିଏଟକୁ ବି ଆପଣାର କରିପାରିନଥିଲା। ପ୍ରେମ ପାଇଁ ସେମାନେ ସିନା ଅମର ହେଇଗଲେ, ହେଲେ ତମେ ହାରିଯିବ, ତମେ ମାନେ ହାରିଯିବ। ଆରେ ବିଚିତ୍ର ଦୁନିଆ, ଆରେ ବିଶ୍ୱାସରେ ବିଷ, ଏ ବିଶ୍ୱାସରେ ମାରାତ୍ମକ ରୋଗର ଜୀବାଣୁ। ସ୍ନେହ, ପ୍ରେମ, ଭଲ ପାଇବା ଏଠି ମିଥ୍ୟା, ଛଳନା ଓ ଅଭିନୟ।
କିଏ ତମେ?
ମୁଁ କିଏ?
ହଁ,
ଅନେକ ପ୍ରଶ୍ନ ପ୍ରଶ୍ନବାଚୀ। ମହାଭାରତର ବେଦବ୍ୟାସ, ମୁଁ ରାମାୟଣର ବାଲ୍ମୀକି, ମୁଁ ସତ୍ୟ ତ୍ରେତା ଦ୍ୱାପର ବାର୍ତ୍ତାବହ, ଆଉ ମୁଁ ହଉଛି ଅମୀମାଂସିତ ଏକ ଅଛିଣ୍ଡା। ସମୟର ଝଡ଼ଝଞ୍ଜା ଘୂର୍ଣ୍ଣି ବାତ୍ୟାରେ ଘୁରି ଘୁରି ଚକା ଭଉଁରୀ ଖେଳୁଥିବା ମୁଁ ହଉଛି ସମୟ।
ସମୟ?
ସମୟ।
Yes!
ଯାଉଛ ପାଇଁ ତମେ ଦିନେ ଅନୁତାପ କରିବାକୁ ପଡିବ। ଶେଷରେ ଲୁହରେ ଲେଖିବ ନୂଆ କାହାଣୀ।
ବାପା ଜାଣିନି ଖାଲି ବାପା ଜାଣିନି।
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ। ହାୟରେ ସମୟ କିଏ ବା କାହାର, ଜୀବନ ବାଟ ଲାଗୁଛି ଅନ୍ଧାର। ହାୟରେ ସମୟ କିଏ ବା କାହାର, ଜୀବନର ବାଟ ଲାଗୁଛି ଅନ୍ଧାର। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ଦୁଃଖ କେବେ ତ ସରୁନି, ଜୀବନ କାନ୍ଦୁଛି କହି କହି।
ଜୀବନର ବାଟ ଭାରି ଟଙ୍କା ବଙ୍କା, ସମୟ ଚକରେ ହବ କେବେ ଦେଖା। ଜୀବନର ବାଟ ଭାରି ଅଙ୍କା ବଙ୍କା, ଜୀବନ ବାଟରେ ହବ ଦିନେ ଦେଖା। ଜୀବନ କାନ୍ଦୁଛି କଇଁ କଇଁ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ। ଏମିତି କାହାଣୀ କିଏ ସେ ଲେଖିଛି, ଜୀବନ ବାଟରେ କେବେ ତ ହାରୁଛି। ଏମିତି କାହାଣୀ କିଏ ବା ଶୁଣିଛି, ଜୀବନ ବାଟରେ ଦୁଃଖ ବି ହେଉଛି। କହି ହୁଏ ନାହିଁ, ସହି ହୁଏ ନାହିଁ, ଜୀବନର ଦୁଃଖ କେବେ ତ ସରୁନି। ଜୀବନ କାନ୍ଦୁଛି କଇଁ କଇଁ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ। ଅଜଣା ସମ୍ପର୍କ କିଏ ବାଟ ସତ କାହା ପାଇଁ ମିଛ। କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଜୀବନର ବାଟ ଭାରି ଅଙ୍କା ସମୟ ଖେଳରେ ସବୁ ଛକା, ଜୀବନ କାନ୍ଦୁଛି କଇଁ
ମମତା ନାହିଁ। ରାଧା ଆମର ସେମିତି କିଛି ଭୁଲ କରିବନି। ସେ ବିଶ୍ୱାସ, ସେ ଭରସା ତା ଉପରେ ମୋର ଯଥେଷ୍ଟ ଅଛି।
ଆରେ ବାବା, ସେ ଭରସା ତମ ଉପରେ ମୋର ଅଛି, ହେଲେ ଝିଅ ଘିଅ କେତେବେଳେ କଣ ହବ ନ ହବ ସେ କଥା କେହି କହିପାରିବେନି। ମୁଁ କଣ କହୁଥିଲି କି ଆମେ ରାଧାର ଯେତେ ଶୀଘ୍ର ବାହାଘର କରିଦବା ଭଲ।
ମମତା, ବାହାଘରଟା ପିଲା ଖେଳ ନୁହେଁ, କହିଦେଲେ ହେଇଯିବ। ତା ଛଡା ରାଧା ଆମର ଗୋଟିଏ ବୋଲି ଭଉଣୀ। ଆରେ ସେ ତ ଭଉଣୀ ନୁହଁ, ସେ ଆମ ଝିଅ। ତା ମନ ଲାଖି ବର ଘର ଠିକ କରିବା, ଜାନି ଚୌଧୁରୀ ଦେଇ ଭାରତର ଦେଇ ଆମେ ବାହାଘର ଧୁମଧାମରେ କରିବା। ଆଉ ଦେଖିବ ମମତା, ଯୋଉଦିନ ରାଧାର ବାହାଘର ଏଇ ଗାଁକୁ ଆସିବ ନା, ଏ ଗାଁଟା ଖାଲି ବାଳାର ସରିଆ ଉଠିବ।
ଏଇ ତମ ତୁଣ୍ଡ ସୁତୁଣ୍ଡ ହଉ, ସେଇ ଠାକୁରେ କରନ୍ତୁ, ରାଧା ଆମର ହାତରୁ ଦି ହାତ ହୋଇ ସୁଖରେ ଘର ସଂସାର କରୁ।
ନିଶ୍ଚିନ୍ତ।
ଏଇଲ ଆ ଭଲ ନା ନା ଭଲ।
ମଉସା, ତମେ?
ହେଇ ଅନେଇଲ କିରେ ବାପା ମହି, ମୁଁ ତ ଶୁଣୁଛି ଆଜିକାଲି ତୁ ଭଲ ବେପାର ଜମେଇଛୁ।
ମଉସା, କଣ କହିଲ? ମୁଁ ବେପାର ଜମେଇଛି?
ମଉସା, କଣ ତମେ କହୁଛ?
ଏଇ ଅନେଇଲ, କୁମ୍ଭୀର ନାଇଁ ମଝି ନଈରେ ହେଲାଣି, ମା କହୁଛି ମୋ ପୁଅ ଚିତି ପହଁରା ଦଉଛି। କଥାଟା ହାଟରେ ପଡି ଦାଣ୍ଡରେ ଗଡି ଚାରିଆଡେ ପୁରା ନାଗରା ବାଜିଲାଣି। ଅଥଚ ତମେ କିଛି ଜାଣିନ। ଆ ଭଲ ନା ନା ଭଲ।
ମଉସା, ଆରେ କଥାଟା କଣ ହେଇଛି ଟିକେ ଖୋଲି କରି କୁହ।
ଏଇ ଅନେଇଲ, ଆରେ ବାପା ମହି, ତୁ ରାଧାର ପ୍ରେମ କାହାଣୀ ବିଷୟରେ କିଛି ଜାଣିନୁ।
ମଉସା, ତମନେ ଆମ ରାଧା କଣ କରିଛି? ରାଧା
କଣ ଆଉ କରିବ ଲୋ ମା, ମୋହନ ବାବାଙ୍କୁ ରାଧା ଧରି ଏ ନଈ କୂଳ ତୋଟା ମାଳ ଆ ସବୁଠି ତ ଖାଲି ରାସଲୀଳା କରୁଛି।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ ଅନେଇଲ, କିରେ ଏ କଥା କଣ ମୁଁ କହୁଛି? ଏ କଥା ପୁରା ଗାଁ ସାରା ଲୋକ କହୁଛନ୍ତି। ହେଇଟି ମହିଦାସ କୁଆଡେ ତା ଭଉଣୀକୁ ଟୋକାମାନଙ୍କ ପଛରେ ପକେଇ ଭଲ ଦି ପଇସା ଇନକମ କରୁଛି। ଏଇଠି ବାପା ଆଉ କଣ କହୁଛନ୍ତି ଜାଣିଛୁ? ମହିଦାସ ଭଉଣୀଟା କୁଆଡେ ବେଶୀ।
ହରିବୋଲ ମହାନ୍ତି, ସମ୍ଭାଳି କଥାବାର୍ତ୍ତା କର ମୋ ଭଉଣୀ ବେଶ୍ୟା?
ହଁ।
ଆବେ ତୋ ମା ବେଶ୍ୟା, ତୋ ଭଉଣୀ ବେଶ୍ୟା, ତୋ ସ୍ତ୍ରୀ ବେଶ୍ୟା, ଆଉ ତୋ ଝିଅ ବେଶ୍ୟା।
ରାଜୁଆ,
ଚୁପ୍ କରେ ହାରାମଜାଦା। ଆଉ ପଦେ କିଛି ମୋ ଭଉଣୀ ନାଁରେ କହିଲେ ତୋର ସେ ପାପ ଜିଭଟାକୁ ଟାଣି ଛିଡେଇ ଦେବି।
ସେଇଥିପାଇଁ ପରା କହନ୍ତି ଚୋର ମୁହଁ ଟାଣ। ଆରେ ଥରେ କଣ କହିବି ବାପ, ଶୁଣୁ, ତତେ ହଜାରେ ଥର କହିବି, ତୋ ଭଉଣୀଟା ଗୋଟେ ବେଶ୍ୟା ବେଶ୍ୟା।
କଣ କହିଲୁ ଶୈତାନ?
ଏ ବାପା, ମୋ ତଣ୍ଟି ଛାଡ଼େ ରେ।
ରାଜୁ,
ରାଜୁ, ଆରେ ଏସବୁ କଣ ହଉଛି? ଆରେ ଛାଡ଼, ଆରେ ଛାଡ଼ ତାକୁ।
ନାଇଁ ଭାଇ, ଏ ପାପିଟାର ତଣ୍ଟି ଚିପି ମୁଁ ଆଜି ଶେଷ କରିଦେବି।
ରାଜୁ, ରାଜୁ, ଛାଡ଼ କହୁଛି। ରାଜୁ, ତତେ ମରଣ।
ତମେ ରାଣ ପକେଇଦେଲେ ବୋଲି ଏଇଟାକୁ ଛାଡ଼ିଦେଲି, ତା ନଥିଲେ ଏଇଟାର ଲାଶ ଆଜି ଏଇଠୁ ମଶାଣିକୁ ଉଠିଥାନ୍ତା।
ଭଲ ନା ନା ଭଲ। ଏ ବାପା, ଏ ହରିବୋଲ ମହାନ୍ତି ଦେହରେ ହାତ ଦେଲୁନି ଯେ ବାପ ବାରୁଦ ଗଦାରେ ନିଆଁ ଲଗେଇଦେଲୁ। ଆଉ ପୁଅ, ତୋ ଗୁଣ୍ଡା ଗର୍ଦି ଯଦି ମୁଁ ନ ଛଡ଼େଇଛି ତାହେଲେ ତୁ ମତେ ଚିହ୍ନିବୁ।
ତୋ ଧମକକୁ ଡରିଯିବା ପିଲା ମୁଁ ନୁହେଁ। କଣଟା ତୁ ମୋର ଉପାଡ଼ିବୁ ମୁଁ ଦେଖିବି। ଚୁପଚାପ ଏଠାରୁ ଭଲରେ ଯିବୁ ନା ତଣ୍ଟିଆ ମାରି ବିଦା କରିବି?
କଣ କହିଲୁ ବାପ? ମତେ ତଣ୍ଟିଆ ମାରିବୁ? ମାରିଲୁ ଦେଖି। ଏ ବାପା, ମାରିଲୁ ଦେଖି, ମୁଁ ଦେଖିବି ତୁ କେମିତି କାଉଣ୍ଟିଆ ପୁଅ।
କଣ କହିଲୁ ଘର ବାହାରେ ଶଙ୍କୁନି?
ଏ ରାଜୁ, ଆରେ ସବୁ କଣ ହଉଛି?
ଭାଇ ଛାଡ଼ିଦିଅ, ଏଇଟାର ଗୋଟିଏ ମୁଦରେ ତା 32ଟା ଦାନ୍ତ ଝାଡ଼ିଦେବି।
32 ଦାନ୍ତ ଝାଡ଼ିଦବୁ? ଏ ରାଜୁଆ, ଥରେ ହାତ ଦେଲୁ ବାପ, ସମ୍ଭାଳି ଦେଲି। ମୁଁ କହିଲି ଛୋଟ ପିଲାଟା ହାତଟା ମାରିଦେଲା ଚଳେଇଦବା। ଆରେ ଆଉ ଥରେ ମାରିଲୁ ପୁଅରେ, ତୋ ବୋପା ବାହାଘର ଯଦି ମନେ ନ ପକେଇ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ହଁ।
ମଉସା, ଅଯଥା ଝାମେଲା ନ କରି ତମେ ଏଠୁ ଯାଅ।
ଆଉ ଓହୋ, ଯାଉଛି ମ, ଯାଉଛି ରେ।
ଆରେ ଯାଅ କହୁଛି। ଆରେ ଯାଅ କହୁଛି।
ଏ ବାପ, ଦେଖା ଦେଖିଟା ହବା, ଭଲରେ ହବା। ତମ ଢିପା ଯଦି ମୁଁ ଛନ ନ କରି ଦେଇଛି ତାହେଲେ ମୋ ନାଁ ହରିବୋଲ ମହାନ୍ତି ନୁହଁ। ଦେଖି ହବ।
ଆବେ ଯା, ସେ ଧମକ ତୁ ଆଉ କାହାକୁ ଦେଖେଇବୁ, ଯା।
ଆରେ ପୁଅ, ଦେଖା ଦେଖି।
ଆବେ ଯା।
ଆରେ ଏ ବଦମାସ, ହଁ, କିଛି କଥା ବୁଝି ନ ବିଚାରି ହରିବୋଲ ମଉସାଙ୍କ ହାତ ଉଠେଇବାଟା କଣ ଠିକ କଲୁ?
ଠିକ କରିଛି ଭାଉଜ, ସେଭଳି ଲୋକମାନଙ୍କୁ ଏମିତି ଠିକଣାରେ ଜବାବ ଦେବା ଦରକାର।
ଏ ତୁ ଚୁପ୍ କର। କିଛି ନ କହିବାରୁ ତୋ ମୁହଁଟା ଦିନକୁ ଦିନ ବଢି ଯାଉଛି ଦେଖୁଛି। ଏ ମମତା, ଆରେ ସତରେ କଣ ଆମ ରାଧାଟା ଏତେ ତଳକୁ ଖସି ଯାଇଛି? କାଇଁ ରାଧା କୁଆଡେ ଗଲା? କାଇଁ ଦେଖାଯାଉନି? ରାଧା, ରାଧା!
ଯାଉଛି ଭାଇ।
ରାଧା!
କଣ ହେଲା ଭାଇ, ମତେ ଡାକିଲ?
ରାଧା, ହରିବୋଲ ମହାନ୍ତି ଯାହା କହିଗଲା ଏ କଥା କଣ ସତ? ଏ ଗାଁ ବାଲା ଯାହା ଟୁକୁରୁ ଟାପର ହେଉଛନ୍ତି, ଏ କଥା କଣ ସତ ରାଧା?
କୋଉ କଥା ଭାଇ, କୋଉ କଥା?
ତୁ କୁଆଡେ ମୋହନ ବାବୁକୁ ଭଲ ପାଉଛୁ, ଏ କଥା କଣ ସତ?
ନାଇଁ ଭାଇ, ନାଇଁ ଭାଇ, ଏଇଟା ସତ ନୁହଁ, ଏଇଟା ହଉଛି ଡାହା ମିଛ। ଏ ରାଧା, କହିଦେ ରାଧା, ସତ ନୁହଁ, ଏଇଟା ମିଛ ବୋଲି।
ନାଇଁ ବଛା ଭାଇ, ଏ କଥା ମିଛ ନୁହଁ, ସତ।
କଳଙ୍କି, ଶେଷରେ ତୁ ଆମ ମୁହଁରେ କଳଙ୍କ ବୋଳିଦେଲୁ। ଆଲୋ ଏ ରାଧା, ବୋଉ ମଲାବେଳେ ତୁ ଏଡ଼ିକି ବକଟେ ହୋଇ ଶେଯରେ ଶୋଇଥିଲୁ, ତୋତେ କୋଳେଇ କାଖେଇ ବଢ଼ାଉଥିଲି। ତୋ ଉପରେ ସ୍ନେହ ମମତା ଅଜାଡ଼ି ତୋର ପ୍ରତ୍ୟେକ ଅଳି ଅଝଟକୁ ସହିଲି। ଆଲୋ ଏ ପୋଡ଼ା ବୁଢ଼ୀ, ସେତେବେଳେ ମୁଁ ଯଦି ଜାଣିଥାନ୍ତି ତୁ ଦିନେ ଆମ ମୁହଁରେ କଳଙ୍କ ବୋଳିବୁ ବୋଲି, ସେଦିନ ସେଇ ମୁହୂର୍ତ୍ତରେ ମୁଁ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ଭାଇ,
ଆଲୋ ଏ ରାଧା, ଆମେ କଣ ତୋ ସୁଖ ଶାନ୍ତି ସଂସାର ଚାହୁଁନଥିଲୁ? ଆମେ କଣ ତୋ ବାହାଘର ଠିକ କରି ପାରିନଥାନ୍ତୁ? କାହିଁକି ଏମିତି ଭୁଲ କଲୁ? ଆଲୋ କାହିଁକି ଜାଣି ଶୁଣି ତୋ ଭାଇମାନଙ୍କ ମୁହଁରେ କଳଙ୍କ ବୋଳିଦେଲୁ?
ଆଲୋ ଏ ରାଧା, ତୁ ପରା ଆମର ସେଇ ସୁନା ଭଉଣୀ। ଆରେ ମୁଁ ଭାବି ପାରୁନି ତୁ ଏମିତି ଭୁଲ କରିପାରିଲୁ କେମିତି।
ନାଇଁ ଭାଇ, ମୁଁ ସେମିତି କିଛି ଭୁଲ କରିନି।
ନାଇଁ, ତୁ କିଛି ଭୁଲ କରିନୁ। ନିନ୍ଦା କଳଙ୍କର ନାଗର ବନେଇ ତୁ ଠିକ କରିଛୁ। ଆଉ ଏ ପଡ଼ା ବୁଢ଼ୀ, ଆଉ କି ଶାସ୍ତି ଦେଲେ ତୁ ଶାନ୍ତି ପାଇବୁ? ମୋ ମୁହଁରେ ଟିକେ ବିଷ ଦେଇଦେ, ଯିବାକୁ ଚାହେଁ।
ଏ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ମତେ ବିଶ୍ୱାସ କର, ମୁଁ ଏମିତି କିଛି କାମ କରିନି ଯୋଉଥିପାଇଁ ତମମାନଙ୍କ ମୁହଁରେ କଳଙ୍କ ବୋଳି ହେଇଯିବ। ହଁ, ଏ କଥା ସତ ଯେ ମୋହନ ବାବୁଙ୍କୁ ମୁଁ ଭଲ ପାଉଛି। ସେ ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ଏ ତୁ ଚୁପ୍ କର। ଏ ବାହାର କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ ଭାଇ? କଣ ପାଇଁ ସମ୍ଭବ ନୁହଁ? ମୁଁ କିନ୍ତୁ ସମସ୍ତଙ୍କୁ ସତ କଥା କହିଦଉଛି, ମୋହନ ବାବୁଙ୍କୁ ଭୁଲି ମୁଁ ରହିପାରିବିନି।
ଏ ରାଧା, ତାହେଲେ ତୁ ବି ମୋର ଶେଷ କଥା ଶୁଣିଲା। ଯୋଉଦିନ ତୁ ମୋ କଥାରୁ ବାହାରି ଯିବୁ, ସେଦିନ ତୁ ତୋ ବଡ ଭାଇର ମଲା ମୁହଁ ଦେଖିବୁ। ମଲା ମୁହଁ, ହଁ ହଁ, ମଲା ମୁହଁ।
ଶୁଣି ରାଧା, ତୁ ଯଦି ମୋ କଥା ନ ରଖୁ ତାହେଲେ ମୁଁ ବୁଝିନେବି ସେଦିନର ରାକ୍ଷୀ ପୂର୍ଣ୍ଣିମାରେ ତୋ ରାକ୍ଷୀ ବନ୍ଧା ଥିଲା ମିଛ, ଆମ ଭାଇ ଭଉଣୀର ସମ୍ପର୍କ ମିଛ, ସବୁ ମିଛ। ଆଉ ସେଦିନ ଭାବିନେବି ତୁ ମୋ ପାଇଁ ମରି ଯାଇଛୁ।
ଆରେ ଏ ରାଧା, ଆରେ ତୁ କଣ ଚାହୁଁଛୁ ତୋ ଭାଇ ମରିଯାଆନ୍ତୁ? ଏ
ବାପା ବୋଉ ଚାଲିଯିବା ପରେ ମୋ ବଡ ଭାଇ ମୋ ପେଟକୁ ଦାନା ଦେଇଛନ୍ତି। ମୁଁ ହେତୁ ପାଇବା ଦିନଠାରୁ ଏତିକି ଜାଣିଛି, ମୋ ଭାଇ ଭାଉଜ ମୋ ପାଇଁ ଠାକୁର ଠାକୁରାଣୀ, ଏ ଘର ମୋ ପାଇଁ ସ୍ୱର୍ଗ। ତମମାନଙ୍କ ସ୍ନେହ ମମତା ଠାରୁ ମୋ ଭଲ ପାଇବାଟା ମୋ ପାଇଁ ଏତେ ବଡ ନୁହଁ ଭାଉଜ। ହେ ଭାଉଜ, ମୁଁ ତମକୁ କଥା ଦଉଛି ଭାଉଜ, ଆଜିଠାରୁ ସବୁଦିନ ପାଇଁ ମୁଁ ମୋହନ ବାବୁକୁ ଭୁଲିଯିବି।
ଆଲୋ ଏ ରାଧା, ତୁ ମୋ ନଣନ୍ଦ ନୁହଁ, ତୁ ହଉଛୁ ମୋ ଝିଅ। ତୁ ଜମା କାନ୍ଦନା। ଭଲ ଘର ଭଲ ବର ଦେଖି ଆମେ ତତେ ବାହାଘର କରିଦବୁ। ତୁ ସୁଖରେ ରହିବୁ, ତୁ ଶାନ୍ତିରେ ଘର ସଂସାର କରିବୁ, ବହୁତ ଖୁସିରେ ରହିବୁ।
ତମେ ମତେ କ୍ଷମା କରିଦବ ମୋହନ ବାବୁ। ଆଜିଠାରୁ ଯଦି ପାରିବ ତମେ ମତେ ଭୁଲିଯିବ। ତମ ପ୍ରେମ ଭଲ ପାଇବାକୁ ମୁଁ ଠକି ଦେଇଛି, ତମ ବିଶ୍ୱାସ ଭରସାକୁ ମୁଁ ଭାଙ୍ଗି ଦେଇଛି। ଏ ଜନ୍ମରେ ଆଉ ତମ ସହିତ ମୋର ଦେଖା ହେଇପାରିବ। ଆଜିଠାରୁ ତମେ ସବୁଦିନ ପାଇଁ ତମ ରାଧାକୁ ଭୁଲିଯିବ।
ସାବଧାନ! ଏ ଭାରତ ସୀମାନ୍ତ ଘାଟି ପାରି ହୋଇ ସନ୍ତ୍ରାସବାଦୀ ମାନେ କାଶ୍ମୀର ଆଡ଼କୁ ମାଡ଼ି ଆସୁଛନ୍ତି। ଏ ଭାରତବାସୀ, ଆରେ ତମେ ମାନେ ସତ ନିଦ୍ରାରେ ଶୋଇଛ କାହିଁକି? ଆରେ ଉଠ, ମାତୃଭୂମିର ସ୍ୱାଧୀନତାକୁ ବଜାଇ ରଖିବା ପାଇଁ ଆଗେଇ ଯାଅ। କାରଣ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପ୍ରାଣ ଆତକେ। ଏପଟେ ଦେଖ, କରୋନା ରୂପୀ ମହାପ୍ରଳୟ ମାଡ଼ି ଆସୁଛି। ଏ ପୃଥିବୀକୁ ଧ୍ୱଂସ କରିଦେବ, ଧ୍ୱଂସ। ଏ ପୃଥିବୀବାସୀ, ଯଦି ଭଲରେ ବଞ୍ଚି ରହିବାକୁ ଚାହଁ, ତାହେଲେ ଏ ପୃଥିବୀକୁ ଛାଡି ମଙ୍ଗଳ ଗ୍ରହକୁ ପଳା, ମଙ୍ଗଳ।
ବଡ ବାବୁ, ବଡ ବାବୁ, ତମେ ଆସି ଏଠି? ମୁଁ ତମକୁ କେତେ ଖୋଜିଲିଣି କହିଲେ। ନେଲେ ବାବୁ, ଏ ଔଷଧଟା ଖାଇଦେଇ ପାଣି ଟିକେ ପିଇଦେଲେ।
Who are you?
ବାବୁ,
ଆରେ ସଂସାର ରୂପୀ ଚିଡ଼ିଆଖାନାରେ କିଏ ତୁ ଅଦ୍ଭୁତ ଜୀବ କଙ୍ଗାରୁ? ଆରେ ପଚାରୁଛି କିଏ ତୁ? Tell me, tell me.
ବଡ ବାବୁ, ତମେ ମତେ ଚିହ୍ନି ପାରୁନ ବଡ ବାବୁ?
ମୁଁ ପରା ତମ ଚାକର ଚକରା।
ଚାକର?
ହଁ ବାବୁ।
ଚକରା?
ହଁ। ନାଇଁ ବାବୁ,
ତୋର ମାନେ ଖାଉଛି, ଏଠି କେହି କାହାର ଚାକର ନୁହନ୍ତି।
ନାଇଁ ବାବୁ, ନାଇଁ।
କେହି କାହାର ମାଲିକ ବି ନୁହଁ। ମାଲିକ ତ ଜଣେ ଉପରବାଲା। ଆଉ ଏ ସୃଷ୍ଟିରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଜୀବ। ଅଣ୍ଡରଷ୍ଟାଣ୍ଡ?
ହେଲା ବାବୁ, ହେଲା। ମୋ ସାନକୁ ମାନେ ମେଡିସିନଟା ଖାଇଦେଲେ।
ଆରେ ସେ ମେଡିସିନ ଖାଇବିନି।
ନାଇଁ ବାବୁ,
ଏଇଟା ମେଡିସିନ ନୁହେଁ, ଏଟା ବିଷ, ବିଷ, ବିଷ।
ନାଇଁ ବାବୁ, ନାଇଁ, ନାଇଁ ବାବୁ,
I mean poison. ଏଇମାନଙ୍କର ଚକ୍ରାନ୍ତରେ ତୁ ମତେ ବିଷ ଦେଇ ମାରିଦେବାକୁ।
ନାଇଁ ବାବୁ, ନାଇଁ।
ମୁଁ ଆଜି ତତେ ଛାଡ଼ିବିନି, ତୋ ତଣ୍ଟି କାଟୁଚିପି ଏଇଠି ଶେଷ କରିଦେବି।
ଅଟକି ଗଲେ କାହିଁକି ବଡ ବାବୁ? ମାରିଦିଅ ମତେ, ମୁଁ ବଞ୍ଚି ରହି ତୁମ ଦୁଃଖ ସହି ପାରୁନି ବଡ ବାବୁ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଭଲ ନା ନା ଭଲ।
ଏ ଚକରା, ଏ ପାଗଳଟା ବାହାରକୁ ଆସିଲା କେମିତି? ଆବେ ପଚାରୁଛି, ବାହାରକୁ ଆସିଲା କେମିତି?
ସାନ ବାବୁ, ମୁଁ
ଏ ଶୁଣ, ନେଇଯା, ନେଇଯା ଏ ପାଗଳଟାକୁ। ସେ ରୁମ୍ ଭିତରେ ଭରି କରି ବାହାରକୁ ଲକଅପ୍ କରିଦେବୁ। ଆରେ ଚକରା, ତାକୁ ଠିକ ଭାବେ ସବୁ ମେଡିସିନ ଖାଇବାକୁ ଦେଇଛୁ?
ବାବୁ, ହଁ ବାବୁ,
ହେଁ, ଠିକ ମେଡିସିନ ଦେଇଛୁ ତ?
ହଁ ବାବୁ।
ଚକରା, ଆରେ ଏଇଟା ତ ସେ ମେଡିସିନ ନୁହେଁ।
ନାଇଁ ବାବୁ।
ତା ମାନେ ୟା ଭିତରେ ମେଡିସିନ ଚେଞ୍ଜ କରି ଏ ପାଗଳଟାକୁ ଭଲ କରିବା ଚେଷ୍ଟା କରୁଛୁ ନାଇଁ?
ସାନ ବାବୁ, ଯେଉଁ ହାତରେ ମୁଁ ତାକୁ ଦାନା ଖାଇଛି, ସେଇ ହାତରେ ବିଷ ଖାଇବାକୁ ଦେବି କେମିତି କହ?
ଶୁଣ, ଆରେ ଆମେ କଣ ଏତେ ଖରାପ? ଚକରା, ଏ ଚରଣ ଚମ୍ପତ୍ରାୟ ସହିତ ତୁ ବେଇମାନ କରୁଛୁ ମାନେ ତୋ ପରିସ୍ରା ବହୁତ ଭୟଙ୍କର।
ଏଇଠି ଅନେଇଲା ସାରେ, ସାପକୁ ଭଲ କରି ଜଣେଇ ଦିଅନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶି। ସାପ ଗୋଟେ ଧନ୍ଦା ଚଲେଇଛି।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଅତ୍ୟାଚାରୀ ଦୁର୍ଯ୍ୟୋଧନ ମାତୁଳ ଶକୁନି ସହିତ ମନ୍ତ୍ରଣା କରୁଛି, ମନ୍ତ୍ରଣା।
ଆଉ
ହେ ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ବିନାଶ ହିଁ ତୋର ହବ, କାରଣ ଧର୍ମର ଜୟ ଯୁଗେ ଯୁଗେ।
ବାପାରେ, ଓହୋ,
ଏଇ ଦେଖ, ଆରେ ଶୁଣିପାରୁଛୁ? ମହାଭାରତର ମହାନାୟକ ଭଗବାନ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି କିପରି ଗୀତାର ବାଣୀ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ।
ପାଗଳ, ଏଇଟା ପାଗଳ ପୁରା ଜାଗା ନୁହେଁ। ତୁ ଗୋଟେ ପାଗଳ ହେଇ ମତେ ତୁ ଗୀତା ଭାଗବତର ବାଣୀ ଶୁଣୁଛୁ, ବାଣୀ।
ଏଇ ଅନେଇଲା ସାରେ, ମୋ କହିବା କଥା ଆଜ୍ଞା, ଏ ପାଗଳଟାକୁ ଯେତେ ଶୀଘ୍ର ଏ ଘରୁ ବାହାର କରି ପାଗଳଖାନା ପଠେଇଦେଲେ ଭଲ ହୁଅନ୍ତା।
ଏ ମନ୍ତ୍ରଣାକାରୀ ଶକୁନି ମାଳିକା ଶୁଣି ମାଳିକା।
ମାଳିକାରେ ଲେଖା ଅଛି, ଏ ହୋଇବେ କାକାର ଥିବ ବେଦର ବିଚାର, ଥି ହୋଇବ ବଳକୁଣ୍ଡା, ମାଟିରେ ମଦନ ଭୁସୁଣ୍ଡା। ଆରେ ତମ ପରି ମଦନ ଭୁସୁଣ୍ଡା ମାନେ ଜଣ ଜଣ ହୋଇ ସମସ୍ତେ ମରିବେ। କାରଣ ମୋ ଦିବ୍ୟ ଚକ୍ଷୁରେ ମୁଁ ସବୁ ଦେଖିପାରୁଛି। କାରଣ ମୁଁ ହଉଛି ସଞ୍ଜୟ, ଆଉ ତୁ ହଉଛୁ ଅନ୍ଧ ଧୃତରାଷ୍ଟ୍ର।
ଅନ୍ଧ ଧୃତରାଷ୍ଟ୍ର?
ତୁ କ୍ଷମତା ଲୋଭୀ ଧୃତରାଷ୍ଟ୍ର। ଆଖି ଅନ୍ଧ ପୁଟୁଳି ବାନ୍ଧି ତା ପରେ ଗୋଟେ ଭୁଲ କରି ଚାଲିଛି। ଆରେ ତୋର ସେ ଭୁଲ ପାଇଁ ସୁନାର ହସ୍ତିନା ଆଜି ମଶାଣି ପାଲଟି ଯିବ। ତୋ ସ୍ୱାର୍ଥ ପାଇଁ ରୋମ ସାମ୍ରାଜ୍ୟ ଆଜି ଭୁଷୁଡ଼ି ପଡ଼ିବାର ଆଶା କରୁଛି। ଆଉ ତୋ ଅତ୍ୟାଚାର ଅତିଷ୍ଠ ହୋଇ ସମସ୍ତେ ମୁକ୍ତି ମୁକ୍ତି ବୋଲି ଚିତ୍କାର କରୁଛନ୍ତି। ସତ୍ୟର ସୂର୍ଯ୍ୟ କେବେ ଡୁବିଯାଏ ନା, ଦିନ ଦିନ ପରି ପ୍ରକାଶ ହବ। ଆଉ ତାର ପ୍ରଖର ତେଜରେ ତମେ ମାନେ ସମସ୍ତେ ଜଳିବ।
ତୁ ଗୋଟେ ପାଗଳ ହେଇ ବହୁତ ଭକ ଭକଉଛୁ। ଆଜୁ ତତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
ହଁ, ରକ୍ତ, ଲାଲ ରକ୍ତ, ଲାଲ ରକ୍ତ। ଏଇ ରକ୍ତ ମଣିଷକୁ ବଞ୍ଚେଇ ପାରେ, ଏଇ ରକ୍ତ ମଣିଷର ଜୀବନ।
ନାଇଁ ବାବୁ, ନାଇଁ ନାଇଁ।
ଏ ସନ୍ଥ କବି ଭୀମ ଭୋଇ, ତମ କବିତାରେ ପଦେ ମୋର ମନେ ପଡିଯାଉଛି। ତମେ ସେଦିନ କହିଥିଲ, ଏକ ଭାରତ ଦୁଃଖ ପ୍ରପୀତ, ଦେଖୁ ଦେଖୁ କେବା ସବୁ ଜୀବନ ପଛେ ଲକ୍ଷେ ପଡ଼ିଥାଉ, ଏ ଜଗତ ଉଦ୍ଧାର। ଏ ଜାତିର ପିତା ମହାତ୍ମା, ପରିକଳ୍ପିତ ରାମରାଜ୍ୟ ପାଇଁ ତମେ ଯୋଉ ସ୍ୱପ୍ନ ଦେଖିଥିଲ, ସ୍ୱପ୍ନ ଗୁଡାକ ଆଜି କିପରି ଅଧୁରା ହେଇ ରହିଯାଉଛି। ଏ ଉତ୍କଳ ଭଳି ଗୋପବନ୍ଧୁ, ପୃଥିବୀ ମାନଚିତ୍ରରେ ତୁମେ ଯୋଉ ସେବା ଧର୍ମର ଛବି ଗୁଡ଼ିକ ଟାଙ୍ଗି ଯାଇଛ, ସେ ଛବି ଗୁଡ଼ିକ ଆଜି କିପରି ଟୁକୁରା ଟୁକୁରା ହେଇଯାଉଛି।
ନାଇଁ ବାବୁ, ନାଇଁ।
ଏହି ଅବାଧ୍ୟ ସନ୍ତାନ ମାନେ ତମ ଆଦର୍ଶକୁ ଆଜି କିପରି ଭୁଲି ଯାଉଛନ୍ତି।
ନାଇଁ ବାବୁ, ବାବୁ, ମୁଁ ତମକୁ ଡାକ୍ତରଖାନା ନେଇକି ଦେବି, ତା ନହେଲେ ତମ ଦେହରୁ ସବୁ ଯାକ ରକ୍ତ।
ଆରେ ଝଡ଼ି ଯାଉ।
ଦେ। ଏ ସଂସାର ଲୋକ ଗୁଡାକର ଦୁଃଖ ଦୁର୍ଦଶା ଦେଖି ଆଉ ବଞ୍ଚି ରହିବାକୁ ଚାହେଁ ନା। ତା ପୂର୍ବରୁ ମରିଯିବାକୁ।
ନାଇଁ ବାବୁ, ଆଉ ଥରେ ଯଦି କେବେ ମୋ ଆଗରେ ମରିବା ନାର ଧରିଛ ବାବୁ, ମୁଁ ସତ କହୁଛି ବାବୁ, ତମେ ପ୍ରଥମେ ମୋ ମଲା ମୁହଁ ଦେଖିବ ବାବୁ। ବାବୁ,
ଆଜିର ଏହି ସମାଜରେ ମୋ ପରି ଲକ୍ଷ ଲକ୍ଷ ପାଗଳା ବସଷ୍ଟାଣ୍ଡରେ, ପ୍ଲାଟଫର୍ମରେ, ଫୁଟପାଥରେ ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ପୋକ ମାଛି ପରି।
ନାଇଁ ନାଇଁ
ଆରେ, ମୋ ପରି ଗୋଟେ ପାଗଳା ପାଇଁ
ବାବୁ,
ତୋ ଦେହର ପିନ୍ଧା ବସ୍ତ୍ରଟାକୁ ତୁ ଚିରି ଦେଇ।
ନାଇଁ ବାବୁ,
ଆରେ, ମୁଁ ତୋର କିଏ?
ନାଇଁ ବାବୁ, ସେମିତି କୁହନି
ପର,
ବାବୁ।
ସାତ ପର,
ନାଇଁ
ସାତ ପର।
ନାଇଁ
ଦିଅନ୍ତୁ, କ୍ଷତି ଦିଅନ୍ତୁ।
ଚକରା, ଚାକର ହେଇ ଯେତିକି ରହିବା ଲୋକ ସେତିକି ରହିବ, ବୁଝିପାରିଲୁ?
ୟେସ୍।
ଚକରା, ଗାଁ ଯୋଉ ୱିଲ୍ କରିଥିଲେ ସେବେ ଜାଣିଛୁ? ଏବେ ଜାଣିଛୁ?
ହଁ ବାବୁ, ମୋର ସବୁ ଭଲ ଭାବରେ ମନ ଅଛି। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ପାଟିରେ ତାଲା ପକେଇ ଚୁପ୍ ରହିଛି ବାବୁ।
ଠିକ ଅଛି, ସେଇଟା ହଉଛି ତୋ ପାଇଁ ମଙ୍ଗଳ। ଏ ଘରେ ରହିବାକୁ ଚେଷ୍ଟା କରୁ, ଗାନ୍ଧୀ ବୁଢାର ତିନି ମାଙ୍କଡ ପରି ସବୁ ଜାଣି ଶୁଣି ନ ଜାଣି ଅଭିନୟ କରିବୁ। ଆଉ ଯୋଉଦିନ ସେଥିରେ ପ୍ରତିବାଦ କରିବୁ ଆଉ ମୁଣ୍ଡ ବୁଲେଇବୁ ନା, ବାପ ଝିଅ ତିନିଟାକୁ ଘରୁ ବାହାର କରିଦେବି ଆଉ ସେ ଶଳା ପାଗଳଟାକୁ ନା ପୁରାପୁରି ଉପରକୁ ପଠେଇଦେବି।
ନାଇଁ ବାବୁ, ଏ ମୁହଁ ମୋର କେବେ କୌଣସି ଦିନ ଖୋଲିବନି ସାନ ବାବୁ। ହେଲେ ମୋ ବଡ ବାବୁର କିଛି କ୍ଷତି କରିବନି, ମୋ ବଡ ବାବୁର କିଛି କ୍ଷତି କରିବ।
ଏଇଠି ଅନେଇଲୁ, ଆ ଭଲ ନା ନା ଭଲ। ଆରେ ନିମକ ଖିଆ ଚାକର ଚକରା, ଆ ତୋଠି ଭଲ ଗୁଣ ପୁଞ୍ଜେ ଅଛି ଆଉ। ହେ, ଶଳାର ଗୋଟେ ଧନ୍ଦା ଚଲେଇଛୁ ରେ।
ହ୍ୟାଲୋ, ହଁ, ଆରେ କାମ ସବୁ ହେଇଗଲା ତ? Okay, very good. ଗୋଟେ କାମ କର, ଯେତେ ଶୀଘ୍ର ପାଉଛ ପୋଲିସ କିଏ ଫୋନ କରିଦିଅ। ରଖୁଛି ତାହେଲେ।
ମୋହନ,
ବାପା।
ଆରେ ସେ ଆଟାଚ କାହାର?
କଥା କଣ କି ବାବା, ମୁଁ ଏଠୁ ସାରି ବସଷ୍ଟାଣ୍ଡରୁ ଯୋଉ ଅଟୋରେ ଆସୁଥିଲି, ମୋ ସହିତ ଜଣେ ପାସେଞ୍ଜର ଆସିଲେ। ହଠାତ୍ ସେ ଷ୍ଟପେଜ ହେଇଯିବାରୁ ଏ ଆଟାଚଟି ଛାଡି ଚାଲିଗଲେ ବାପା। ମୁଁ ବାଧ୍ୟ ହେଇ ଆଟାଚଟି ନେଇ ଆସିଲି ବାପା। ଆଉ ସିଏ ଯଦି ଖୋଜୁଛନ୍ତି, ଆମେ ତାକୁ ଆଟାଚଟି ଫେରେଇ ଦବା। ଆଉ
ଆରେ ମୋହନ, ସେ ଆଟାଚରେ କଣ ଅଛି?
ସାନ ବାବୁ, ଏଥିରେ କଣ ଅଛି ସାନ ବାବୁ, ସେ ବିଷୟରେ ମୁଁ କିଛି ଜାଣିନି।
ନମସ୍କାର ଚମ୍ପତି ବାବୁ।
ନମସ୍କାର, ନମସ୍କାର। ହଠାତ୍ ସାମନ୍ତ ବାବୁ, ଆପଣ ମୋ ଫ୍ଲାଟରେ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
କ୍ରାଇମ ପୁଣି ମୋ ଫ୍ଲାଟରେ?
Yes, crime. ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣଙ୍କ ଏ ଫ୍ଲାଟରେ କ୍ରାଇମ ଚାଲିଛି, କ୍ରାଇମ।
କଣ ତମେ କହୁଛ ପୋଲିସ ବାବୁ?
ମୁଁ ଠିକ କହୁଛି। ମୋ ଜାଣିବାରେ ତମ ନାଁ ଚକରା ବିଷୋୟୀ?
ହଁ ଆଜ୍ଞା, ଏଇ
ହଁ ଆଜ୍ଞା, ମୁଁ ଏ ଘର ଚାକର ଚକରା ବିଷୋୟୀ।
You, ତମ ନାଁ ମୋହନ ବିଷୋୟୀ?
ଆଜ୍ଞା ସାର୍।
Now you are under arrest.
ନାଇଁ,
କିନ୍ତୁ ସାର୍, ମୋ ଅପରାଧରେ କଣ ସାର୍?
ଆରେ, ଆଇନ ଆଖିରେ ଧୂଳି ଦେଇ ବ୍ରାଉନ ସୁଗାର କାରବାର କରୁଥିବା ତୁମେ ଜଣେ ଅପରାଧୀ। ଆଉ ତାର ପ୍ରମାଣ ଅଛି ସେଇ ଆଟାଚ ଭିତରେ ଅଛି।
Yes sir, Yes sir.
ସେଇ ଆଟାଚ ସର୍ଚ୍ଚ କର।
Sir,
ପୁଅ ଦିଟା, ଆଉ ଯୋଉ ପାତ୍ରରେ ଖାଉଛ ଆଉ ସେଇ ପାତ୍ରକୁ ଅସନା କରୁଛ।
ଚକରା, ତତେ ମୁଁ ବହୁତ ବିଶ୍ୱାସ କରିଥିଲି, ଶେଷରେ ମୋର ମାନ ସମ୍ମାନ ଇଜ୍ଜତକୁ ପୁରା ମାଟିରେ ମିଶେଇ ଦେଇ ଗୋଟେ ଏମିତି ଗୋଟେ ପୁରସ୍କାର ଦବୁ ସ୍ୱପ୍ନରେ ବି ଭାବିନଥିଲି।
ସାନ ବାବୁ, ନାଇଁ ନାଇଁ ବାବୁ। ମୋହନ, ଆରେ ମୋହନ, ଆରେ ତୁ ଗୋଟେ ଚାକରର ପୁଅ।
ବାପା, ବାପା,
ଆରେ ଯେଉଁ ଘରର ଦାନା ଖାଇ ତୁ ମଣିଷ ହେଇଛୁ, ଆରେ ସେଇ ଘରର ଭିଟା ମାଟିକୁ ଅପବିତ୍ର କରିବା ପାଇଁ ସାହସ କଲୁ କେମିତି? ଆରେ କେମିତି ତୁ ଏତେ ବଡ ବେଇମାନ ବିଶ୍ୱାସଘାତକ ହେଇପାରିଲୁ? ସତ କହ, ସତ କହ, ଏମିତି କାମ କଲୁ କାହିଁକି? ତା ନହେଲେ ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ବାପା, ମତେ ମାରୁ ମାରୁ ମାରିଦେଲେ ବି ବାପା, ମୁଁ ସେଇ ଗୋଟିଏ କଥା କହିବି ବାପା, ସେ ଆକାଶ ବିଷୟରେ ମୁଁ କିଛି ଜାଣିନି ବାପା, ମୁଁ ବେଆଇନ କାମ କରିନି ବାପା, ମତେ ବିଶ୍ୱାସ।
ଆରେ ଚୁପ୍ କର।
ସତ କହୁଛି।
ଆରେ ବାପ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ କିଏ ତୋର ବାପା? ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ଆରେ ବାପାର ଅର୍ଥ କଣ ଜାଣିଛୁ? ଆରେ ପର ଘର ଚାକରର କାମ କରି ଏ ଲୁଣିଆ ଲୁହକୁ ଓଠରେ ପିଇ ଛୋଟରୁ ବଡ କରିଥିବା ପୁଅଟାକୁ ଶେଷରେ ଆଜି ଏଇ ଉପହାର। ଆରେ ତୋ ପରି ଗୋଟେ କୁଳାଙ୍ଗାରର ବାପା ମୋ ନୁହେଁ।
ବାପା,
ଆଜିଠୁ ତୁମ ପାଇଁ ମୁଁ ନେଇ ଯାଆନ୍ତୁ ପୋଲିସ ବାବୁ, ଏଇଟାକୁ ଘୋଷାରି ଘୋଷାରି ନେଇଯାଆନ୍ତୁ। ଜେଲର ଚାରି କାନ୍ଥ ଭିତରେ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦିଅନ୍ତୁ। ଏଇଟାର ମୁହଁ ମୁଁ ଦେଖେଇବାକୁ ଚାହେଁ ନା। ମରି ଯାଇଛି ମୋ ପାଇଁ ଏଇଟା, ମରି ଯାଇଛି।
ତୁ ଯୋଉ ଅପରାଧ କରୁଛୁ ସେଥିପାଇଁ ତତେ ମୁଁ ଫାଶୀ କୁଣ୍ଡରେ ଝୁଲେଇ ଦେବି। କନେଷ୍ଟବଳ ମାଝୀ, କାହିଁ ଚକର, ଶୀଘ୍ର ଆସାମୀକୁ ହାତ କରି ପିନ୍ଧା।
Yes sir. Yes sir.
ସାନ ବାବୁ, କଣ ହେଇଛି? ପୋଲିସ ବାବୁ କାହିଁକି ଆରେଷ୍ଟ କରୁଛନ୍ତି? କଣ କରିଛି ସେ? କଣ ତାର ଭୁଲ? ସାନ ବାବୁ, କଣ ହେଇଛି?
ତୋ ଭାଇ ଗୋଟେ କ୍ରିମିନାଲ, ସେ ବ୍ରାଉନ ସୁଗାର ବେପାର କରୁଛି, ବ୍ରାଉନ ସୁଗାର।
ନାଇଁ ସାନ ବାବୁ, ନାଇଁ। ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଭାଇ ଦେହରେ କଳଙ୍କ ନାହିଁ। ସାନ ବାବୁ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ପାହାଡ଼ଟା ଟଳି ଯାଇପାରେ, ହେଲେ ମୋ ଭାଇ ଯେ ଏମିତି କାମ କରିଛି ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି। ଏସବୁ ମିଛ, ମୋ ଭାଇ ବିରୁଦ୍ଧରେ ଷଡ଼ଯନ୍ତ୍ର। ଏ ଭାଇ, କହିଦେଲ ଭାଇ, ଏସବୁ ମିଛ ବୋଲି କହିଦେ ଭାଇ, କହିଦେ।
ଲୋ ମାୟା,
ଭାଇ,
ତୋ ଭାଇ ଚୋରି କରି ଧରା ପଡ଼ିବା ପରେ ସାଧୁ ବୋଲି ଯେତେ ଜାଗରା ପିଟିଲେ, ଏ ଆଇନ ହାତ କରି ତାକୁ କଣ ଛାଡ଼ିଦବ? ନାହିଁ ଲୋ ମାୟା,
ଏ ଭାଇ, କାହିଁକି ଏମିତି କଲୁ ତୁ? କଣ ପାଇଁ ଏମିତି କଲୁ?
କେବଳ ବଡ଼ ଲୋକ ଆଶାରେ ଲୋ ମାୟା। ଏ ମାୟା, ତୁ କହିଲୁ ଏ ଜାଗରର ପୁଅ ଏ ସମାଜରେ ବଞ୍ଚି ରହିବା ଅପେକ୍ଷା
ଭାଇ,
ବଡ଼ ଲୋକ ହେବା ଭାବେ ମୁଁ କଣ ଭୁଲ?
ଆରେ ଚୁପ୍ କର। ସେ ଭୁଲ ଠିକ ହିସାବ ଏଠି ନୁହେଁ, ଜେଲ ହାଜତ ଭିତରେ କରିବୁ। କନେଷ୍ଟବଳ ମାଝୀ, ଆସାମୀକୁ ଶୀଘ୍ର ଗାଡି ପାଖକୁ ନେଇ ଚାଲ।
Yes sir. Yes sir.
ଅଜଣା ସମ୍ପର୍କ କାହା ପାଇଁ ସତ, କାହା ପାଇଁ ମିଛ। ଅଜଣା ସମ୍ପର୍କ କାହା ପାଇଁ ସତ, କାହା ପାଇଁ ମିଛ। କହି ହୁଏ ନାହିଁ, ସହି ହୁଏ ନାହିଁ ଜୀବନ।
ଆପଣ ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ଫେରେଇ ଆଣନ୍ତୁ।
ହେଇଠି ଅନେଇଲୁ ମା ମାୟା, ଏଇଟା ହଉଛି ମା ଆଇନ କାନୁନ କଥା, ଏଥିରେ ଆମ ସାର୍ ବା କଣ କରିପାରିବେ କହିଲୁ?
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି।
ଆଉ
ସାନ ବାବୁ, ଆପଣ ତ ଆମର ବାପା ମା ସବୁ କିଛି। ଆପଣ ଯଦି ନ ଚାହିଁବେ ମୋ ଭାଇର ଜୀବନ ନଷ୍ଟ ହେଇଯିବ, ତାକୁ ବଞ୍ଚେଇ ଦିଅନ୍ତୁ।
ଏଇଠି ଅନେଇଲୁ ମା ମାୟା, ଆଲୋ ସିଏ ଯୋଉ କାମଟା କରିଛି, ଆଉ ତା ଜୀବନ ସିନା ରହିଲେ ନଷ୍ଟ ହବ, ଆଉ ତାକୁ ତ ନିଶ୍ଚୟ ଫାଶୀ।
ନାଇଁ ନାଇଁ ମଉସା, ତମେ ସେମିତି କୁହନି, ସେମିତି କୁହନି। ସାନ ବାବୁ, ଆପଣ ଦୟା କରନ୍ତୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ମୋ ଦୁଃଖ ଟିକେ ବୁଝନ୍ତୁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି ମାୟା, ତୋ ଭାଇକି ମୁଁ ଫାଶୀ ଖୁଣ୍ଟରୁ ବଞ୍ଚେଇବି, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ କୁହନ୍ତୁ, ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି ହେବି। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ ବାବୁ, ମତେ କଣ କରିବାକୁ ହବ କୁହନ୍ତୁ।
ଓକେ ଓକେ ମାୟା, ଓକେ। ମୋର ପ୍ରଥମ କଣ୍ଡିସନ ହେଲା ତୋ ପ୍ରେମ ଜାଲରେ ଇନ୍ସପେକ୍ଟର ମୁକେଶ ଦାସକୁ ଫସେଇ ତୋ ମ୍ୟାରେଜ କରିବୁ। ଆଉ ମୋର ଦ୍ୱିତୀୟ କଣ୍ଡିସନ ହଉଛି ତୁ ଆଜିଠାରୁ ମୋ ଲାଇନରେ କାମ କରିବୁ।
ଆଉ ମା ଯୋଉ କଣ୍ଡିସନ ଗୁଡିକ ରହିଲା ନା, ଆମ ସାରେ ତତେ ଧୀରେ ଧୀରେ ସବୁ ବୁଝେଇ ଦେବେ।
ମଉସା,
ଏଥର ନିଷ୍ପତ୍ତି ମାୟା ତୋ ହାତରେ, ମୋ ଲାଇନରେ କାମ କରିବୁ ନା ତୋ ଭାଇଟା ଫାଶୀ ଖୁଣ୍ଟକୁ ଯିବ?
ଏଇଠି ମା ଦେଖ ମା, ତୋ ଭାଇ ଜୀବନ ହେଥର ମାନିଯା ମା, ନହେଲେ ତ ଫାଶୀ, ଆଉ ନହେଲେ ଫାଶୀ ଲୋ ମା, ଫାଶୀ।
କୁହ କୁହ ମାୟା, କୁହ ମାୟା, କୁହ, ମୋ ଲାଇନରେ କାମ କରିବୁ? କୁହ ମାୟା, କୁହ।
ମୁଁ ତମ କଣ୍ଡିସନରେ ରାଜି।
ହେଇଠି ଅନେଇଲୁ ମା ମାୟା,
ଯଦି ଦରକାର ପଡେ ମୋ ଭାଇ ପାଇଁ ନର୍କକୁ ଯିବାକୁ ହୁଏ, ତାହେଲେ ମୁଁ ନର୍କକୁ ଯିବି, ହେଲେ ମୋ ଭାଇକୁ ବଞ୍ଚେଇ ରଖିବି। ମୋ ଭାଇକୁ ମୁଁ ବଞ୍ଚେଇ ରଖିବି।
ହେଇଠି ଅନେଇଲୁ ମା ମାୟା, ତୁ ଆମ ସାରଙ୍କ କଣ୍ଡିସନରେ ରାଜି ହେଇଗଲୁ ମାନେ ତୋ ଭାଇଟା ବଞ୍ଚିଗଲା ବୋଲି ଜାଣେ, ଆଉ ତାର କିଛି ଅସୁବିଧା ହବନି, ସେ ବଢିଆ ଭାବରେ ଖଲାସ ହେଇଯିବ।
ମଉସା, ମଉସା,
ହଉ ମା ମାୟା, ତୁ ଏବେ ଭିତରକୁ ଯା ଯା ଯା।
ମଉସା, ଆପଣ ସତ କହୁଛନ୍ତି ମୋ ଭାଇର କିଛି ହବନି?
ଆଉ କିଛି ହବନି, ସାରେ ପରା କହିଲେ, ମୁଁ କଣ କହୁଛି? ହଁ ଯା ଯା ମା, ଭିତରକୁ ଯା ଯା।
ମହାନ୍ତି, ଖେଳଟା କେମିତି ଲାଗିଲା?
ଆଜ୍ଞା ସାରେ। ବଢିଆ ଲାଗିଲା ସାରେ, ବହୁତ ବଢିଆ ଲାଗିଲା। ସତରେ ସାରେ, ଆପଣ ହଉଛନ୍ତି ଜଣେ ପକ୍କା ଖେଳାଳି।
ମହାନ୍ତି, ଏ ଚଳ ଚମ୍ପତା ଗୋଟେ ଗୁଳିରେ ଚାରି ଚାରିଟା ଶିକାର।
ଆଜ୍ଞା ସାର୍।
ମୋହନ ବିଷୟ, ମୋହନଟା ବିଷୟଟା ଜେଲକୁ ଗଲା, ଆଉ ଇନ୍ସପେକ୍ଟର ମୁକେଶ ଦାସଟା ମାୟା ପ୍ରେମ ଜାଲରେ ଫସି ଯାଇ ତାକୁ ମ୍ୟାରେଜ କରିବ, ଆଉ ମହେଶ ଦାସ ଫ୍ୟାମିଲିକୁ ବୋହୂ ହୋଇଯାଇ ପୁରା ବର୍ବାଦ କରିବ, ବର୍ବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଶେଷରେ ମୋହନ ବିଷୟଟା ନା ପୁରା
ହେଇଠି ଅନେଇଲେ ସାର୍, ମୋହନ ବିଷୟଟା ଗଲା ମାନେ ରାଧା କେମିତି ଆପଣଙ୍କ ପାଖକୁ ଆସିବ? ରାସ୍ତା ତ ପୁରା ପରିଷ୍କାର ଖୋଲିଗଲା।
ଆସିବ। ମହାନ୍ତି, ଆସିବ, ରାଧା ନିଶ୍ଚୟ ଆସିବ। ତା ପାଦରେ ଘୁଙ୍ଗୁର ବାନ୍ଧି ବାନ୍ଧି ନାଚି ନାଚି ଆସିବ, ଆଉ ତା ପ୍ରେମର ବର୍ଷାରେ ମତେ ଭିଡ଼ି ଧରି କହିବ,
ଆଜ୍ଞା ହଁ ଆଜ୍ଞା ଆଜ୍ଞା। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଗଙ୍ଗା, ତମେ ହିଁ ସିନ୍ଦୁର।
ସ୍ୱର୍ଗ ମୋର ସିନ୍ଦୁର। ମହାନ୍ତି, ଓ ଆମେ କଣ ଏତେ ଖରାପ?
ଆଜ୍ଞା ସାର୍। ନାଇଁ ସାର୍, ଭଲ, ବହୁତ ଭଲ।